ରଜନୀ ପନିକର ଏକ ବାସ୍ତବ ଘଟଣା ଆଜ୍ଞା। ରଜନୀ ପନିକର ଗୋଟିଏ ଝିଅଟିଏ, ମହିଳାଟିଏ, 16 ବରଷ ପଢ଼ୁଛନ୍ତି କଲେଜରେ। କଲେଜର ସବୁ ଆକ୍ଟିଭିଟି ଯାହା ହେଉଥାଏ, ଯେଉଁ କାରୁକାର୍ଯ୍ୟ ହେଉଥାଏ, ତା ଭିତରେ ସେ ସବୁଠାରୁ ଆଗରେ ଠିଆ ହେଇଥାନ୍ତି। ଛୋଟ ବେଳଠାରୁ ତାଙ୍କ ଭିତରେ ରହିଛି ଯେ ଅନୀତି, ଦୁର୍ନୀତି, ଅତ୍ୟାଚାର, ଭ୍ରଷ୍ଟାଚାର, ବିଶେଷ କରି ନାରୀମାନଙ୍କ ଉପରେ କେଉଁଠି ଯଦି ଅନୀତି ହେଲା, ସେ ଛୋଟିଆ ହେଲା ବେଳଠାରୁ ତାଙ୍କ ମନ ଭିତରେ କେଜାଣି କେଉଁଠି ଏ ଦୁର୍ନୀତି ଉପରେ ତାକୁ କେମିତି ପଦାଘାତ କରିବେ, କେମିତି ସଂଘର୍ଷ କରିବେ, ଦୁର୍ନୀତିକି କେମିତି ବନ୍ଦ କରିବେ, ସେ ସେଇଥିରେ ଲାଗିଥାନ୍ତି। କୌଣସି ବେଳେ ବି କଥା ହେଲା ମାନେ କେଉଁଠି ଦୁର୍ନୀତି ହେଇଛି, ସେ ଆଗେ ସେଥିରେ ଲାଗିଯାଆନ୍ତି। କଲେଜର ଛୋଟିଆ ଛୋଟିଆ ଯେଉଁ କାର୍ଯ୍ୟକ୍ରମ ହୁଏ, ତା ଦେହରେ ବି ସେ ଆଗରେ ଥିବେ। କେଉଁଠି ଦୁର୍ନୀତି ହେଲେ ସେଠି ବି ଦୁଇ ପଦ କହିଦେଉଥିବେ। ଦିନକର ଘଟଣା, ତାଙ୍କ ଘର ଆଗରେ ଜଣେ ଅଫିସର ରହୁଥିଲେ। କିନ୍ତୁ ଦର୍ଶକ ବନ୍ଧୁ, ବଡ଼ ଉଚ୍ଚ ପଦବୀରେ ଥିଲେ ଯେ ଜଣେ ଅନୀତି ଦୁର୍ନୀତି କରିବ ନାହିଁ, ଅତ୍ୟାଚାର କରିବ ନାହିଁ, ଏହା କେଉଁ ଜାଗାରେ ଲେଖା ହେଇନି। ଅତ୍ୟାଚାରୀ ମଣିଷ ସେ ଯେଉଁ ସ୍ଥିତିରେ ଥାଉ, ଯେଉଁ ପୋଜିସନରେ ଥାଉ, ଯଦି ତା ଭିତରେ ଅତ୍ୟାଚାର ଅଛି, ସେ କେଉଁଠି ନା କେଉଁଠି କରିବ।
ଆଜ୍ଞା, ସେଇଥିପାଇଁ କୁହାଯାଇଛି ମଣିଷ ପ୍ରକୃତି ମଲେ ତୁଟେ।
ହଁ, ଆଉ ଘୁଷୁରୀ ପ୍ରକୃତି
ପଙ୍କରେ ଲୋଟେ।
ଠିକ୍। ମଣିଷର ଯେଉଁ ପ୍ରକୃତି ଅଛି ଆଜ୍ଞା, ଯେତେ ବଡ଼ ପୋଷ୍ଟରେ ବସିଲେ ବି ତା ପ୍ରକୃତି ଦିନେ ମନେ ପଡ଼ିବ। ଏଇ ଯେଉଁ ଅଫିସରଟା ଅଛି, ପୁରା ନୃଶଂସ, କିଛି କାହା ସହିତ ବେଶୀ କାହା ସହିତ ହୁଏ କି ନ ହୁଏ, ଦୈନିକ ସେ ଯେଉଁ ବେଲ୍ଟ ପିନ୍ଧିଥିବ, ଅଫିସରୁ ଫେରିବ, ଯଦି ସ୍ତ୍ରୀ କେଉଁଥିରେ ବି କହିଲେ ସିଧା ବେଲ୍ଟ ଖୋଲିବ, ବାଡ଼େଇବ। ଦୈନିକ ସ୍ତ୍ରୀ କି ମାରଧର କରନ୍ତି। ଏ ଯେଉଁ ସ୍ତ୍ରୀ କି ମାରଧର କରିବା ଦ୍ୱାରା ସିଏ ମରିଗଲି ଲୋ ବାପା ଲୋ ମା ଲୋ କାନ୍ଦିଲା ବେଳକୁ ଇଏ ତାଙ୍କ ପଡ଼ିଶା ଘରେ ଶୁଭିଯାଏ। ଇଏ ରଜନୀ ପନିକର, ଯାହା କଥା ଆମେ କହୁଛୁ, ଯିଏ ନିଜେ କହିଛନ୍ତି ଏବଂ ତାଙ୍କ ନାଁ ବି ଏଥିରେ ଆମେ କହୁଛୁ। ସିଏ ତାଙ୍କୁ ଯେତେବେଳେ ଶୁଭିଯାଏ, ତାଙ୍କର ରକ୍ତ ଟକମକ ହେଇ ଫୁଟେ। ଇଏ ଲୋକଟା ଗୋଟେ ଅଫିସର ହେଇଛି, ସିଏ ପଶୁତ୍ୱ ଭଳିଆ ବ୍ୟବହାର କରୁଛି। ଅନେକ ଥର ସେ ଚେଷ୍ଟା କରିଛନ୍ତି, କିନ୍ତୁ କାହା ଘର ଭିତରେ ଯାଇ ଦାଖିଲାତି କରିବାଟା ଠିକ୍ ହେବନି। ଦର୍ଶକ ବନ୍ଧୁ, କେତେବେଳେ ଆପଣ ଯିବେ ନା, ଯେତେବେଳେ ସେଇ ଘର ଲୋକ ଆପଣଙ୍କୁ ସୁଯୋଗ ଦେଇଥିବ କି ଡାକିଥିବ, ଆପଣ ସେତେବେଳେ ଯାଇପାରିବେ ନା ନାହିଁ। ଆଉ ଆପଣ ଯାଉଥିବେ ସେଇଠି ମାମଲତି କରିବା ପାଇଁ, କିନ୍ତୁ ଯଦି ସିଏ ସେଇଠି କହିବେନି, ନାଇଁ କରିଦେବେ, ତାହେଲେ ଆପଣ ସେଇଠି ଫସିଯିବେ।
ନିଶ୍ଚିନ୍ତ ଆଜ୍ଞା। ଆଉ
ତେଣୁ ସିଏ ରଜନୀ ପନିକର କହୁଛନ୍ତି, ଯେତେବେଳେ ସବୁଦିନ ତାଙ୍କ ଘରେ ମାଡ଼ ପଡ଼େ, ତାଙ୍କ କାନକୁ ଶୁଭେ। ଇଏ କ'ଣ କରନ୍ତି ନା, ପାଖ ଆଖରେ ଆଉ ମହିଳାଙ୍କ ସହିତ ସବୁ କଥାବାର୍ତ୍ତା ହେଇଛନ୍ତି। ଇଏ ଯେଉଁ ଏ ଘର ଭିତରେ ଥିବା ଯେଉଁ ଅଫିସରଟା ହେଲା, ତାର ପଦବୀ ଅହଙ୍କାର ଅଛି, ସେଥିପାଇଁ ସେ ମଣିଷକୁ କୁକୁର ବିଲେଇ ଭଳିଆ ଦେଖେ ଆଉ ତା ପତ୍ନୀକି ସବୁଦିନ ପିଟୁଛି। ସେ ରଜନୀ ପନିକର କହୁଛନ୍ତି, ଯେଉଁ ସାଙ୍ଗସାଥିକି ଠୁଳେଇଛନ୍ତି, କହିଲେ ମହିଳା କ'ଣ କେଉଁଥିରେ କମ୍ କି? ଆରେ ଗୋଟିଏ ନାରୀ ଉପରେ ଯେତେବେଳେ ଅତ୍ୟାଚାର ହେଉଛି, ଆଉ 10 ନାରୀ ତା ପାଖରେ ଠିଆ ହେବା ଦରକାର। ଇଏ ଯେଉଁ ତାର ମାନବର ଯେଉଁ ମାନବିକତା ଧର୍ମକୁ ଇଏ ଲୋକଟା ଭୁଲି ଯାଇଛି। ଖାଲି ବଡ଼ ଅଫିସର ହେଇଗଲେ, ବଡ଼ ପଦବୀ ପାଇକି ଯେଉଁ ଅହଙ୍କାର ରଖିଛନ୍ତି, ସେ ଭାବୁଛନ୍ତି ଲୋକଙ୍କୁ ଇଏ ପୋକମାଛି ଭଳିଆ, ନିଜକୁ ଶ୍ରେଷ୍ଠ ବୋଲି ମାନୁଛନ୍ତି। ଦିନେ ତାର ମୁକାବିଲା କରିବା। ତେଣୁ ଯେତେବେଳେ ଏଇ ସବୁଦିନ ଏମିତି କାର୍ଯ୍ୟ ଚାଲେ, ଇଏ ମହିଳାମାନଙ୍କୁ କହିକିରି ଏକାଠି କରିଛନ୍ତି, ଆଉ ଥରେ ଯଦି ସିଏ ମାରଧର କରୁଛି, ଆମେ ଥରେ ଯିବା। ଆଜ୍ଞା, ଏମିତି ମୋ ଜୀବନରେ ଗୋଟେ ଘଟଣାଟିଏ ଘଟିଥିଲା। ମୁଁ ଚାକିରି କରିଥିବା ସମୟରେ, ସେଇ ସମୟ ଭିତରେ ଜଣଙ୍କ ଉପରେ ଆଜ୍ଞା ଦୈନିକ ଅତ୍ୟାଚାର ତା ଶାଶୁଘର ଲୋକ କରୁଥିଲେ। ତା ସ୍ୱାମୀ ଏତେ ଅମାନୁଷିକ ବ୍ୟବହାର କରନ୍ତି ଯେ କାଠ ଫାଳିଆ ବି କମ ପଡ଼େ। ମାର ସବୁବେଳେ ମାରି ମାରିକିରି ତା ସ୍ତ୍ରୀ ପୁରା ଏମିତି ବତା ଭଳିଆ ହଲୁଥାଏ। କିନ୍ତୁ ସିଏ ମୋ ସାଙ୍ଗରେ କାମ କରୁଥିଲେ। ଯେତେବେଳେ ମୋ କାନକୁ ଆସିଲା କଥା, ମୁଁ କହିଲି ଗୋଟେ ଦିନ ତୁମେ ବି ପେଟେଣ୍ଟ ମେଡ଼ିସିନ ଦିଅ, ଦିନେ ହାତ ଉଠାଅ। ସବୁଦିନ ସହିଲା ବେଳକୁ ସିଏ ତୁମକୁ ନାଲି ଆଖି ଦେଖାଉଛନ୍ତି। ଗୋଟିଏ ଦିନ ତାଙ୍କ ତରଫରୁ ହେଲା, କିନ୍ତୁ କଥାଟା ଆଉ ଟିକେ ବଢ଼ିଗଲା, ମୋ ପର୍ଯ୍ୟନ୍ତ ଆସିଲା।
ଲାଷ୍ଟରେ ଆଉ ଅସହ୍ୟ ହେଲା, ସିଧା ମୋତେ ତାଙ୍କୁ ଥାନାକୁ ପଠାଇବାକୁ ପଡ଼ିଲା। ଯା ସିଧା ତାକୁ ନେଇକରି ଗୋଟିଏ ଦିନ ଭିତରେ ରଖିଦିଅ, ଠିକ୍ ହେଇଯିବ। ମନା କରୁଥିଲେ ସ୍ୱାମୀ କି ମୁଁ ଥାନାକୁ ନେବି ନାହିଁ, ଜବରଦସ୍ତି ଯାଇକି ଥାନାରେ ପହଞ୍ଚିଲେ ଏବଂ ଥାନାବାଲା ଡାକିଲେ। ତାପରେ ଏବେ ଟିକେ ସମାଧାନ ହେଇଛି। କହିବାର କଥା ହେଉଛି, ବେଳେବେଳେ ଯଦି ସହି ନେବ, ଏ ପୁରୁଷ ପ୍ରଧାନ ସମାଜରେ ଆଜ୍ଞା ଅନେକ ପୁରୁଷ ଅଛନ୍ତି ଯେଉଁମାନେ ପତ୍ନୀ ଉପରକୁ ହାତ ଉଠାନ୍ତି ନା, ଯେଉଁମାନେ ପତ୍ନୀ ଉପରେ ହାତ ଉଠାନ୍ତି ଜୀବନରେ ଏଉଠୁ ମରିଗଲା ପରେ ଦ୍ୱିତୀୟ ଥର ଆଉ ତାଙ୍କୁ ମଣିଷ ଜନ୍ମ ମିଳିବନି। ଏକ ଦ୍ୱିତୀୟ କଥା, ସୁଖ ତାଙ୍କ ଜୀବନରେ ସୁଖ ଶାନ୍ତି ସେ ପାଇବେ ନାହିଁ ଏଇ ଜନ୍ମରେ। କ'ଣ ଆଉ ଥରେ ଯଦି ସେ ମଣିଷ ହେଇକିରି ଆସନ୍ତି କି ପଶୁ ହେଇକି ଆସନ୍ତି, ସ୍ତ୍ରୀ ସୁଖ ପାଇବେନି। ତୃତୀୟରେ ହେଲା, କେବେ ବି ତାଙ୍କୁ ଲକ୍ଷ୍ମୀ ଅଣ୍ଟନ୍ତି ନାହିଁ ଧନରେ, ଯେମିତି ହଉ ତାଙ୍କୁ ମାନ କ'ଣ ସମ୍ମାନ କ'ଣ ସବୁ ଜାଗାରେ ଇଜ୍ଜତ ମତ ଯିବ। ତା ପୂର୍ବରୁ ଜାଣନ୍ତୁ, ପତ୍ନୀକି ହାତ ଉଠାନ୍ତୁନି। ପତ୍ନୀକୁ ଆପଣ ଉପଯୁକ୍ତ ରାସ୍ତା ଦେଖାନ୍ତୁ। ଭୁଲ ବାଟକୁ ଯାଉଥିଲେ, ଭୁଲ କାହାର ନାହିଁ ଆଜ୍ଞା, ପୁରୁଷର ଭୁଲ ହୁଏନି, ଖାଲି କ'ଣ ନାରୀର ଭୁଲ ହୁଏ? ଉଭୟଙ୍କର ଭୁଲ ହୁଏ। ତେଣୁ ପତ୍ନୀକି ମାରିବେ କାହିଁ? ଇଏ କିନ୍ତୁ ଲୋକଟି ଏତେ ଏତେ ଟେନସନ୍, ଏତେ କ୍ରୋଧୀ, ଏଇଟା ତ ଆସିଛି ମୋ ବାପା ମା ବାହାଘର କରିଦେଇଛନ୍ତି, ମୁଁ ଯେତେ ଛେଚିଲେ ଚଳିବ, କିନ୍ତୁ ଏଇ କଥାଟା ଇଏ ଷୋଡ଼ଶୀ କନ୍ୟାଟିଏ ସହିପାରୁନାହାନ୍ତି। ତାଙ୍କର ବି ଗୋଟେ କନ୍ୟା ରତ୍ନ ଆଜ୍ଞା ଅଛି, ଗୀତାଞ୍ଜଳି ତା ନାଁ। କନ୍ୟାରତ୍ନ ଧୀରେ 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 ବଡ଼ ହେଉଛନ୍ତି। ଇଏ ଯେଉଁ ରଜନୀ ପନିକର ଠାରୁ ସେ ଯେଉଁ ଅଫିସରଙ୍କର ସ୍ତ୍ରୀ ବୟସରେ ବହୁତ ବଡ଼, କିନ୍ତୁ ଦିନେ ଦିନେ ଆସି କାନ୍ଦନ୍ତି, ଜାଣିଛ ମା, ଯେ ମୁଁ ସବୁଦିନ ମାଡ଼ ଖାଇ ଖାଇ ମୁଁ ଆଉ ସହିପାରୁନି, ନା ବାପ ଘରକୁ କହିପାରୁଛି, କାରଣ ବାପ ଘରେ ଭାଉଜ ଭାଇମାନେ ଅଛନ୍ତି, ଟିକେ କଥାରେ ଭାଉଜ ଉଘେଇବ ମୋ ମାଆକୁ, ସେଥିପାଇଁ ବାପ ଘରେ କହିପାରୁନି, କ'ଣ କରିବି କହିଲେ ସବୁ ଦୁଃଖ ସୁଖ କହନ୍ତି। ଇଏ ରଜନୀ ତାଙ୍କ ମନ ଭିତରେ ଆସିଲା, ଯେମିତି ହଉ ମୁଁ ଇଏ ପ୍ରତିକାର ପାଇଁ ଚିନ୍ତା କରିବି। ସେଇଦିନ ପୁରା ପିଇକିରି ଟାଙ୍କେ ଆସି ତା ସ୍ତ୍ରୀକି ବାଡ଼ଉଛି। ତାର ଯେଉଁ ଝିଅ ଯିଏ ଗୀତାଞ୍ଜଳି, ବାପାଙ୍କର ମାଡ଼ ଯେତେବେଳେ ମା ଉପରେ ପଡ଼ିଛି, ଦର୍ଶକ ବନ୍ଧୁ ଭାରି ହୃଦୟ ବିଦାରକ। ଥରେ ଭାବିକି ଦେଖନ୍ତୁ ଆଜ୍ଞା, ଯେତେ ଜଣ ମଦ ପିଉଛନ୍ତି ସେଇମାନଙ୍କୁ ଆମେ କହୁଛୁ, କାହିଁକି ତାକୁ ପିଉଛନ୍ତି? ମଦ ଖାଇକିରି କିଏ ମହାପୁରୁଷ ହେଇଛି ନା ମଦ ଖାଇକିରି କିଏ କୋଟିପତି ହେଇଛନ୍ତି ନା ମଦ ଖାଇଲେ କିଏ ଅମର ହେଇଯିବ? କ'ଣ ପାଇଁ ଖାଉଛନ୍ତି? ଯଦି ଆପଣ ବାପା ହେଇଛନ୍ତି, ବାପା ହେଇଥିବା ଲୋକଟି ମଦ ଖାଇବା ଅନୁଚିତ କାହିଁକି?